ଅଗ୍ନିକାଣ୍ଡରେ ମୃତ ସନ୍ତୋଷ ଗୌଡ଼ଙ୍କ ଘର ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁରେ। ତେବେ ନିଜ ପରିବାର ପ୍ରତିପୋଷଣ ପାଇଁ ପ୍ରଥମେ ସେ ମୁମ୍ବାଇ ଯାଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ସନ୍ତୋଷ କୁଏତ ଯାଇଥିଲେ। ଗତ 2 ବର୍ଷ ଧରି କୁଏତର ଏକ କମ୍ପାନୀରେ ସେ କାମ କରୁଥିଲେ। ତେବେ ଗତ ମାର୍ଚ୍ଚ ମାସରେ ବାପାଙ୍କ ହାର୍ଟ ଅପରେସନ ପାଇଁ ଘରକୁ ଆସି ପୁଣି କର୍ମସ୍ଥଳକୁ ଯାଇଥିଲେ। ତେବେ ଗତ ବୁଧବାର ଦିନ ରାତିରେ ସନ୍ତୋଷ ଶୋଇଥିବା ବେଳେ ଅଗ୍ନିକାଣ୍ଡରେ ତାଙ୍କର ମୃତ୍ୟୁ ହୋଇଛି। ସନ୍ତୋଷଙ୍କ ମୃତ୍ୟୁ ଖବର ଶୁଣିବା ପରେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି।
କୁଏତ ନିଆଁରେ ଚାଲିଯାଇଛି ଗୋଟିଏ ଓଡ଼ିଆ ଯୁବକଙ୍କ ଜୀବନ। ସେ ହେଉଛି ପୁରୁଷୋତ୍ତମପୁର ବ୍ଲକର ରଣଝାଲି ଗ୍ରାମର ସନ୍ତୋଷ କୁମାର ଗୌଡ଼। ବୟସ ତାଙ୍କୁ ହୋଇଥିଲା ମାତ୍ର 35 ବର୍ଷ। ସେ ଘରର ଥିଲେ ଗୋଟିଏ ରୋଜଗାରିଆ ଏବଂ ରୋଜଗାର କରିକି ତାଙ୍କ ଘରକୁ ଭରଣ ପୋଷଣ ମଧ୍ୟ କରୁଥିଲେ। ତେବେ ଆମ ସହିତ ଅଛନ୍ତି ତାଙ୍କର ବାପା ଯିଏକି। ସାର୍, କ'ଣ କହିବେ, କେମିତି ଆପଣ ଜାଣିଲେ କି ସନ୍ତୋଷଙ୍କର ମୃତ୍ୟୁ ହେଉଛି?
ଆମ ସାନ ପୁଅ ପାଖକୁ ଫୋନ୍ ଆସିଲା କୁଏତରୁ। ସିଏ କହିଲା, ଭାଇ, ସେଇଠି ଯୋଉ ଇଏରୁ ଛାଡ଼ିଥିଲା। ହଁ, ତା ମୋବାଇଲକି ଆସିଥିଲା।
ତାଙ୍କ ମୋବାଇଲକୁ କ'ଣ ବୋଲି ତାଙ୍କେ କହିଥିଲେ?
ତାଙ୍କର ଯିଏକି ହେଲ୍ପ ଲାଇନ୍ ନମ୍ବର, ହେଲ୍ପ ଲାଇନ୍ ନମ୍ବରରୁ ଏକା ଇଏ ବୁଝିଲେ।
କେତେ ସମୟ ତାଙ୍କ ମା ମଧ୍ୟ ଅଛନ୍ତି। ମା କ'ଣ କହିବେ ତ ଆପଣଙ୍କର ଗୋଟେ, ଆଉ ଆମେ ତ କିଛି କହିପାରିବୁନି ସେଇ ବିଷୟରେ, ଯେହେତୁ ଗୋଟେ ରୋଜଗାରିଆ କ୍ଷମ ଗୋଟେ ପୁଅ ଚାଲି ଯାଇଛନ୍ତି, କ'ଣ କହିବେ, କ'ଣ ପ୍ରତିକ୍ରିୟା ଦେବେ?
କେମିତି ଦବ, ଆମେ ଚଳିଲା ପରେ।
କେତେ ବର୍ଷ ଯାଇଥିଲେ?
2 ବର୍ଷ କୁତି ଯାଇଥିଲା। ମୋ ପାର ଅପରେସନ ହେଲା ବେଲି ଆଇଥିଲା, ରହିଲା 15 ଦିନ, ପଳେଇ ଗଲା।
ନିହାତି ଗୋଟିଏ ଶୋକାକୁଳର ଛାୟା ମଧ୍ୟ ଏଠାରେ ଖେଳି ଯାଇଛି। ଗ୍ରାମବାସୀ ମାନେ ମଧ୍ୟ ଏଠି ଗୋଟେ ଶୋକର ଛାୟା ଏଠାରେ ଦେଖିବାକୁ ମିଳୁଛି ଯେ ଗୋଟିଏ ଘରର ଭେଣ୍ଡା ପୁଅ, ଯିଏକି ରୋଜଗାର କ୍ଷମ ଥିଲେ, ଗୋଟେ ପରିବାରର ଭରଣ ପୋଷଣ ମଧ୍ୟ କରୁଥିଲେ, ଯେଭଳି ଭାବେ ତାଙ୍କ ପିତାଙ୍କର ମଧ୍ୟ ହାର୍ଟ ଅପରେସନ ପାଇଁ ମଧ୍ୟ ସୂଚନା ମିଳୁଛି କି ସେ ଯାଇଥିଲେ ଦାଦନ ଖଟିବା ପାଇଁ ବାହାରକୁ, ଏବଂ ଏହାର ଦୁର୍ଦ୍ଦଶା ଆଜି ଦେଖିବାକୁ ପଡ଼ିଛି କି ଗୋଟିଏ ରୋଜଗାରିଆ କ୍ଷମ ପୁଅର ଜୀବନ ଚାଲିଯାଇଛି କୁଏତରେ। ପୁରୁଷୋତ୍ତମପୁରରୁ ସୋନାଲି ପ୍ରଧାନ, କଳିଙ୍ଗ ଟିଭି।